ଏପଟେ ଏସିଆ କପରେ ଚାଲିଛି ଜୋରଦାର ଭିଡ଼ାଭିଡ଼ି, କିନ୍ତୁ ସେପଟେ ବିବିଏଲ୍ରେ ଏକାଠି କରିବେ ମେଳି। ଏଠି ହାତ ବି ମିଳାଉନାହାନ୍ତି ଭାରତୀୟ ଖେଳାଳି, କିନ୍ତୁ ସେଠି ପାକିସ୍ତାନୀଙ୍କ ସହ ହେବେ କୋଳାକୋଳି। ଏବେ ଏସିଆ କପ୍ ଚାଲିଥିବା ବେଳେ ଏହି ବଡ଼ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟରେ ଯାହା ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି, ତାହା ହେଲା ଭାରତୀୟ ଖେଳାଳିମାନେ ପାକିସ୍ତାନୀ ଖେଳାଳିଙ୍କ ସହିତ ହାତ ମିଳାଉନଥିବା ଘଟଣା। ପହଲଗାମ ଆକ୍ରମଣରେ ପ୍ରାଣ ହରାଇଥିବା ପୀଡ଼ିତ ପରିବାରଙ୍କୁ ସମର୍ଥନ ସହ ଭାରତୀୟ ସେନାର ସମ୍ମାନ ଉଦ୍ଦେଶ୍ୟରେ ଭାରତୀୟ ଖେଳାଳିମାନେ ପାକିସ୍ତାନୀ ଖେଳାଳିଙ୍କ ସହିତ ହାତ ମିଳାଉନାହାନ୍ତି। ଏମିତି ବି ଭାରତ ପାକିସ୍ତାନ ସହିତ କ୍ରିକେଟ ନ ଖେଳିବା ପାଇଁ ସାରା ଦେଶରେ ଜୋରଦାର ଦାବି ହେଉଥିଲା। କିନ୍ତୁ ଏକ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ହୋଇଥିବାରୁ ଭାରତ ଯଦିଓ ଏଥିରେ ଭାଗ ନେଉଛି, କିନ୍ତୁ ଟିମ୍ ଇଣ୍ଡିଆର ଖେଳାଳିମାନେ ଦେଶବାସୀଙ୍କ ଭାବନାକୁ ସମ୍ମାନ ଜଣାଇ ପଡ଼ିଆରେ ପାକିସ୍ତାନୀ ଖେଳାଳିଙ୍କ ସହିତ ହ୍ୟାଣ୍ଡଶେକ୍ କିମ୍ବା କୌଣସି କଥାବାର୍ତ୍ତା କରୁନାହାନ୍ତି। ଏହି ଘଟଣାକୁ ନେଇ ପିସିବି ବା ପାକିସ୍ତାନ କ୍ରିକେଟ ବୋର୍ଡ ଏକ ବଡ଼ ବିବାଦ ସୃଷ୍ଟି କରିଥିଲେ ମଧ୍ୟ ଭାରତୀୟ ଖେଳାଳିମାନେ କିନ୍ତୁ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଚଳିତ ଏସିଆ କପରେ ଭାରତ ଓ ପାକିସ୍ତାନ ଦୁଇଥର ମୁହାଁମୁହିଁ ହୋଇସାରିଛନ୍ତି। ଗ୍ରୁପ୍ ପର୍ଯ୍ୟାୟ ଓ ସୁପର ଫୋର୍ ଦୁଇଟି ଯାକ ମ୍ୟାଚ୍ରେ ପାକିସ୍ତାନକୁ ପରାସ୍ତ କରି ଭାରତୀୟ ଦଳ ବିଜୟୀ ହୋଇଛି। କିନ୍ତୁ ଭାରତର ଖେଳାଳିମାନେ ପାକିସ୍ତାନୀ ଖେଳାଳିଙ୍କ ସହିତ ପଡ଼ିଆରେ ହାତ ମିଳାଇ ନାହାନ୍ତି। ଅନ୍ୟପଟେ ଏହାକୁ ନେଇ ପାକିସ୍ତାନ ଆଇସିସି ପାଖରେ ଅଭିଯୋଗ କରିଥିଲେ ବି ତାକୁ ନିରାଶ ହେବାକୁ ପଡ଼ିଛି। ତେବେ ଏହା ଭିତରେ ଏକ ଖବର ଆସିଛି ଯେ ଭାରତର ପୂର୍ବତନ ଷ୍ଟାର ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ପାକିସ୍ତାନୀ ଖେଳାଳିଙ୍କ ସହିତ ଏକାଠି ହୋଇ ଗୋଟିଏ ଦଳରେ ଖେଳିବାକୁ ଯାଉଛନ୍ତି। ଆଉ ଏହି ଖବର ସାମ୍ନାକୁ ଆସିବା ପରେ ବହୁ ସଂଖ୍ୟାରେ ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ବଡ଼ ଝଟକା ଲାଗିଛି। କାରଣ ପାକିସ୍ତାନ ସମର୍ଥିତ ଆତଙ୍କବାଦୀମାନେ ଜାମ୍ମୁ କାଶ୍ମୀର ପହଲଗାମରେ ଭାରତୀୟ ପର୍ଯ୍ୟଟକମାନଙ୍କୁ ଧର୍ମ ପଚାରି ପଚାରି ହତ୍ୟା କରିବା ଘଟଣାକୁ ବିରୋଧ କରି ଏସିଆ କପରେ ଟିମ୍ ଇଣ୍ଡିଆର ଖେଳାଳିମାନେ ପାକିସ୍ତାନୀ ଖେଳାଳିଙ୍କ ସହିତ ହାତ ବି ମିଳାଉନାହାନ୍ତି। କିନ୍ତୁ ଭାରତୀୟ କ୍ରିକେଟର ଜଣେ ଖ୍ୟାତନାମା ସ୍ପିନର ଭାବେ ପରିଚିତ ଆର୍ ଅଶ୍ୱିନ ପାକିସ୍ତାନୀ ଖେଳାଳିଙ୍କ ସହିତ କୋଳାକୋଳି ହେବାକୁ ଯାଉଛନ୍ତି। ପ୍ରକୃତରେ କଥା ହେଉଛି ଯେ ଟିମ୍ ଇଣ୍ଡିଆର ପୂର୍ବତନ off spinner Ravichandran Ashwin cricket Australia ପକ୍ଷରୁ ଖେଳାଯାଉଥିବା ବିଗ୍ ବାସ୍ ଲିଗ୍ ବା ବିବିଏଲ୍ରେ ଖେଳିବା ପାଇଁ ଅନୁବନ୍ଧିତ ହୋଇଥିବା ଜଣାପଡ଼ିଛି। ଟି20 ଫର୍ମାଟ୍ରେ ଖେଳାଯାଉଥିବା ବିଗ୍ ବାସ୍ ଲିଗ୍ରେ ସିଡନୀ ଥଣ୍ଡର ଦଳ ସହିତ ଖେଳିବା ପାଇଁ ଅଶ୍ୱିନ ସହମତି ଦେଇଥିବା ସୂଚନା ମିଳିଛି। କ୍ରିକେଟ ଅଷ୍ଟ୍ରେଲିଆର ସିଇଓ ଟଡ୍ ଗ୍ରୀନବର୍ଗ ଆର୍ ଅଶ୍ୱିନଙ୍କୁ ବିଗ୍ ବାସ୍ ଲିଗ୍ ଖେଳିବା ପାଇଁ ପ୍ରସ୍ତାବ ଦେଇଥିଲେ। ଆଉ ଅଶ୍ୱିନ ଏହି ପ୍ରସ୍ତାବକୁ ଗ୍ରହଣ କରିବା ସହ ସିଡନୀ ଥଣ୍ଡର ଦଳ ସହିତ ସାମିଲ ହେବା ପାଇଁ ସହମତି ଦେଇଥିବା ଜଣାପଡ଼ିଛି। ଯଦିଓ ଉନ୍ମୁକ୍ତ ଚାନ୍ଦ ପ୍ରଥମ ଭାରତୀୟ ଭାବେ ବିବିଏଲ୍ରେ ମେଲବର୍ଣ୍ଣ ରେନେଗେଡ୍ସ ଦଳ ପାଇଁ 2021-22ରେ ଖେଳିଥିଲେ, କିନ୍ତୁ ଅଶ୍ୱିନଙ୍କ ସାମିଲ ହେବା ଦ୍ୱାରା ବିଗ୍ ବାସ୍ ଲିଗ୍ରେ ପ୍ରଥମ ଥର ପାଇଁ ଜଣେ ହାଇ ପ୍ରୋଫାଇଲ୍ ଭାରତୀୟ ଖେଳାଳିଙ୍କୁ ଦେଖିବାକୁ ମିଳିବ। ଗୋଟିଏ ପଟେ ଦେଖିବାକୁ ଗଲେ ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଏହା ନିଶ୍ଚୟ ଖୁସିର କଥା ଯେ ଅଶ୍ୱିନଙ୍କ ଭଳି ଷ୍ଟାର ସ୍ପିନର ବିଗ୍ ବାସ୍ ଲିଗ୍ରେ ତାଙ୍କ ଦକ୍ଷତା ଦେଖାଇବେ। କିନ୍ତୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସିଡନୀ ଥଣ୍ଡର ଚଳିତ ସିଜନ ପାଇଁ ପାକିସ୍ତାନୀ ଅଲରାଉଣ୍ଡର ସାଦାବ ଖାନଙ୍କୁ ମଧ୍ୟ ନିଜ ଦଳରେ ସାମିଲ କରିଛି। ଅର୍ଥାତ୍ ଭାରତୀୟ ସ୍ପିନର ଆର୍ ଅଶ୍ୱିନ ଏବଂ ପାକିସ୍ତାନୀ ଖେଳାଳି ସାଦାବ ଖାନ ଗୋଟିଏ ଦଳରେ ଏକାଠି ଖେଳିବେ। ତେଣୁ ସ୍ୱାଭାବିକ ଭାବେ ବିପକ୍ଷ ଦଳର ୱିକେଟ୍ ନେଲା ବେଳେ ସେମାନେ ଏକାଠି ସେଲିବ୍ରେସନ କରିବେ। ଅଶ୍ୱିନ ଏବଂ ସାଦାବ ପରସ୍ପର ସହ ହାତ ମିଳାଇବେ କିମ୍ବା ଆଲିଙ୍ଗନ ମଧ୍ୟ କରିପାରନ୍ତି। ସେହିପରି ଯଦି ଏକାଠି ବ୍ୟାଟିଂ କରୁଥିବେ, ତାହେଲେ ହ୍ୟାଣ୍ଡଶେକ୍ ସହ କୋଳାକୋଳି ବି ହୋଇପାରନ୍ତି। ଖାଲି ସେତିକି ନୁହେଁ, ପୂର୍ବତନ ପାକିସ୍ତାନୀ ଅଧିନାୟକ ବାବର ଆଜମଙ୍କୁ ବିଗ୍ ବାସ୍ ଲିଗ୍ରେ ସିଡନୀ ସିକ୍ସର୍ସ ନିଜ ଦଳରେ ସାମିଲ କରିଛି। ତେବେ ବିବିଏଲ୍ର 15ତମ ସଂସ୍କରଣ ଡିସେମ୍ବର 14 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଏବଂ ଜାନୁଆରୀ 16 ତାରିଖରେ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଅଶ୍ୱିନଙ୍କ ଦଳ ସିଡନୀ ଥଣ୍ଡର ଏବଂ ସିଡନୀ ସିକ୍ସର୍ସ ମଧ୍ୟରେ ମୁକାବିଲା ହେବ। ଏହି ମ୍ୟାଚ୍ରେ ବି ପାକିସ୍ତାନୀ ଖେଳାଳି ବାବର ଆଜମ ସହିତ ଆର୍ ଅଶ୍ୱିନ ମୁହାଁମୁହିଁ ହେବେ। ତେବେ ସେଠାରେ ମଧ୍ୟ ଅଶ୍ୱିନ ଏହି ପାକିସ୍ତାନୀ ଖେଳାଳି ସହିତ ହାତ ମିଳାଇ ପାରନ୍ତି। ତେଣୁ ରବିଚନ୍ଦ୍ରନ ଅଶ୍ୱିନ ବିଗ୍ ବାସ୍ ଲିଗ୍ ଖେଳୁଥିବାର ଖବର ସାମ୍ନାକୁ ଆସିବା ପରଠାରୁ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାରଣ ଏପଟେ ଏସିଆ କପରେ ଭାରତୀୟ ଖେଳାଳିମାନେ ପାକିସ୍ତାନୀଙ୍କ ସହିତ ହାତ ବି ମିଳାଉନଥିବା ବେଳେ ସେପଟେ ଅଷ୍ଟ୍ରେଲିଆରେ ବିବିଏଲ୍ ଖେଳିବାକୁ ଯାଉଥିବା ଅଶ୍ୱିନ ପାକିସ୍ତାନୀ ଖେଳାଳିଙ୍କ ସହିତ ଗୋଟିଏ ଦଳରେ ସାଥୀ ହୋଇ ଖେଳିବାକୁ ଯାଉଛନ୍ତି। ତେଣୁ ଏବେ ଦେଖିବାର କଥା ଯେ ଅଶ୍ୱିନ ସେଠାରେ ପାକିସ୍ତାନୀ ଖେଳାଳିଙ୍କ ସହିତ କିଭଳି ଆଚରଣ ଦେଖାଉଛନ୍ତି।
ସେମାନଙ୍କ ସହିତ ଅଶ୍ୱିନ ହାତ ମିଳାଉଛନ୍ତି ନା ନାହିଁ, ତା ଉପରେ ଭାରତୀୟ କ୍ରିକେଟ ପ୍ରେମୀଙ୍କର ନଜର ରହିଛି। Bureau report, Argus digital.